ନମସ୍କାର, ସମସ୍ତଙ୍କର ଦିନଟି ଭଲରେ କଟୁ। ଆଜି ଦିନଟି ସମସ୍ତଙ୍କର ଭଲରେ କଟୁ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ଯାଉଛି ମୋ ଝିଅକୁ ଉଠେଇବି, ତାପରେ ତାର କାମ ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। କ'ଣ ହେଇଛି କ'ଣ?
କ'ଣ ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଉ ଦିନ ସ୍କୁଲ ଖୋଲିବ?
କେଉଁ ଦିନ ସ୍କୁଲ ଖୋଲିଦେବେ? ସ୍କୁଲ ଏ ତମ ଘରେ ରହିଲେ କ'ଣ ହେଉଛି କି?
ଛି, ତୁ ତ ଖାଲି ପାଠ ପଢିବୁ। ମୋର ପାଠ ପଢିକି ପାଗଳା ହେଇଯିବୁ କି?
ଆଉ ସ୍କୁଲ ଗଲେ ଭଲ।
ସ୍କୁଲ ପାର୍କ ଆଉ ପାର୍କ ଆଉ ଖେଳୁ, ସମସ୍ତେ ମଜା କରୁ, ଆଉ ମୁଁ ଏକଲା।
ଏକଲା ହେଇଯାଉଛୁ?
ହଁ।
ଆଉ ସ୍କୁଲରେ ଭଲ ଲାଗେ ତ ତୁମକୁ?
ହଁ।
ଆଚ୍ଛା, ମୁଁ ବୁଝିଗଲି। ତାହେଲେ ସ୍କୁଲରେ ତୁମକୁ ମାଡ଼ ହଉନି, ପାଠ ପଢ଼ା ହଉନି, ସେଥିପାଇଁ ମଜା ଲାଗୁଛି। ନାଇଁ, ମନା କରିଦେଲେ ମୁଖ୍ୟମନ୍ତ୍ରୀ, ଆଉ ଖୋଲିବେନି ଜମା ସ୍କୁଲ। କହିଲେ ସବୁ ଘରେ ପାଠ ପଢ଼, ମା ଟିଚର, ବାପା ଟିଚର, ସବୁ ଘରେ ପାଠ ପଢ଼, କେହି ଇଏ କରନି କହିଦେଲେ।
ସେ କୁହନ୍ତି, ତୋର କ'ଣ ହେଲା, ତମର କ'ଣ ହେଲା?
ତମର କ'ଣ? ତମ ପା ଛୁଟି ହେଇଗଲା, ତମେ ଆଉ ଖୁସି ଦବ ନା, ଘରେ ରହିବ ଆଉ କ'ଣ? ଆହୁରି ମାସେ ଛୁଟି। ନବୀନ ପଟ୍ଟନାୟକ କହିଲେ, ମୁଖ୍ୟମନ୍ତ୍ରୀ ଯେଉଁ କହିଲେ, ଆଉ ଜମା ସ୍କୁଲ ଖୋଲା ହେବନି। ଲକିଙ୍କ ସ୍କୁଲ ତ ବିଲକୁଲ। ଏଇଭଳି ଲକିର ମୋର ନୋକଝୋକ ଲାଗି ରହେ। ଏଠି କଢ଼ ବି ହେଇଛି। ଏଇଟା କ'ଣ ଥାକ ଟଗର କହୁଛନ୍ତି। ସେଦିନ ଆମ ଝିଅ ଛିଣ୍ଡେଇ ଦେଇଥିଲା, ପୁରା ମଲ୍ଲି ଫୁଲ ଭଳିଆ ହ୍ୱାଇଟ୍ ହ୍ୱାଇଟ୍ ହେଇଛି, ବଢ଼ିଆ ଲାଗୁଛି। ମୁଁ ଏବେ ଏପଟେ ଗୋଟେ କଢ଼ ହେଲାଣି ପୁଣି। ଏଇଟା ଠିକ୍ ସୁଗନ୍ଧରାଜ ଭଳିଆ ଦେଖାଯାଉଛି ଫୁଲଟା, କିନ୍ତୁ ଛୋଟ ସାଇଜ୍। ଖେଳିବା ପାଇଁ ଲକି ଯାଇଛି। ଲକି, ରକି, କୋଉଠି ଶିଖିଲୁ? କୋଉଠି କୋଉଠି ଶିଖିଲୁ? କାଳିଆ ଭାଇ, କାଳିଆ ଭାଇ କିଏ?
ମାନେ ଶୁଣିଲି।
ଓହୋ, ସେ ସମସ୍ତଙ୍କୁ ନାଲି ଆମ୍ବ କହୁଛୁ? ନାଲି ଆମ୍ବ ମାନେ କ'ଣ?
ନାଲି ଆମ୍ବ ମାନେ ଏଇ ନାଲିଆ ଡ୍ରେସ୍।
ଏଇ ବେମୁରିଆ।
ଇଏ ଗୋଟେ ନାଲିଆ ଏଇ ଆମ୍ବ।
ଆହୁରି କହିଚା ହଉଛୁ ଏଠି।
ପଇସା ଧରିଛି।
ସେ ପଇସା ଧର, ତାକୁ ଦେ, ତାକୁ ଦେ ଦିଟା। ହଁ, ସେ ଥଣ୍ଡା ପି କିଛି କଥା।
ମୁଁ ତାକୁ ଦେବି।
ହଁ, ତ ସେ ଦେଖ ନା, ସେମିତି କହନ୍ତି, ସିଏ ବି ସାଙ୍ଗ ନା।
ତୁ ଦେ ମତେ ପଇସା।
ହଁ, ନବୁ ପଇସା, ପଇସା ନବୁ। ମାନେ ଦୋକାନ ଖୋଲିଲୁ, ଠକରା ଦୋକାନ। ଦେ ଦେ ଦେ।
ନା ନା, ଖେଳୁ।
ଏ ତ ସୁନ୍ଦରୀ, ୟାକୁ ଆଗରୁ ସମସ୍ତେ ଦେଖିଥିବେ। ସୁନ୍ଦରୀ, ହଁ ନା? ଆଗରୁ ନାଚୁଥିଲୁ ନା? ବର୍ଷା ଆସିଲାଣି, ସିଜିନ୍ ତ ଆସିଛି ବର୍ଷା ସିଜିନ୍, କିନ୍ତୁ ପ୍ରବଳ ମାତ୍ରାରେ ବର୍ଷା ଆସିଲାଣି। ଦେଖନ୍ତୁ କେମିତିଆ କଳାହାଣ୍ଡିଆ ବାଦଲ ପୁରା ଭାସୁଛି ଆକାଶରେ। ଅବଶ୍ୟ ବର୍ଷା ଟିକେ ହେଇଗଲେ ସମସ୍ତଙ୍କୁ ଶାନ୍ତି ମିଳନ୍ତା। ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଏଇ ଯେଉଁ ଖରାରେ ତାପରେ ସବୁ ତ୍ରାହି ତ୍ରାହି ଡାକିଲେଣି। ବର୍ଷା ଏମିତି ଆସୁଛି ପ୍ରତ୍ୟେକ ଦିନ, କିନ୍ତୁ ବର୍ଷା ହେଉନାହିଁ, ପଳେଇ ଯାଉଛି। ଖୁଡ଼ି, ବର୍ଷା ହେଲେ ଭଲ ନା ଖରାପ? ଭଲ ନା?
ଗରମର ବିଷ ଭଳିଆ ଲାଗିଲାଣି।
ଏଇଟା ମୁଁ ଜାଣିଲି, ମୁଁ ଜାଣିଥିଲି, କିନ୍ତୁ ମୋ ସାଙ୍ଗ ଆଜି ଫୋନ୍ କରିଥିଲା, ପିଲାବେଳର ସାଙ୍ଗ। ସିଏ ବହୁତ ମନ ଦୁଃଖ କରି କହିଲା କି କାହିଁକି ଫୋନ୍ କରିନଥିଲୁ, ବହୁତ ଦିନ ହେଲା କଥା ହେଇନଥିଲୁ ଆମେ, କାହିଁକି ଫୋନ୍ କରିନଥିଲୁ? ମୁଁ କହିଲି ନାଇଁ, ସେମିତି ନାହିଁ, ଟିକେ କାମ ବ୍ୟସ୍ତତା ନା। ମୁଁ କହିଲି, ତାପରେ ମୁଁ ତାକୁ କ୍ରସ୍ କ୍ୱେଶ୍ଚନ୍ ପଚାରିଲି, ତୁ କାହିଁକି ମୋତେ ଫୋନ୍ କରିନଥିଲୁ? ସେ କହିଲା ମୁଁ ବହୁତ କଷ୍ଟରେ ଅଛି, ଆଉ ବୋଧେ କେହି ନଥିବେ ଏଇ ପୃଥିବୀରେ। ମୁଁ ଏଇଟା ତୋର ଭୁଲ ଧାରଣା, ତୁ ନିଜକୁ ନିଜେ ଭାବୁଛୁ ବହୁତ କଷ୍ଟରେ ଅଛୁ ଆଉ ସମସ୍ତେ ଖୁସିରେ ଅଛନ୍ତି, ହେଲା ଏଇଟା ଭୁଲ ଧାରଣା। ନା, ମୋତେ ଏମିତି ମୋ ଘରେ ଏମିତି ପ୍ରୋବ୍ଲେମ୍, ଏମିତି ଏମିତି ସମସ୍ତେ ମୋତେ ଏମିତି କରୁଛନ୍ତି। ମୁଁ କହିଲି ଶୁଣ, ସମସ୍ତେ ତୁ କାହାଠୁ ଆଶା କରୁଥିଲୁ କି? କାହାଠୁ ଆଜିକାଲି ଦୁନିଆରେ କାହାଠୁ ଆଶା କରନା। ନିଜେ ନିଜକୁ ବିଶ୍ୱାସ କର, ନିଜେ ନିଜକୁ ପ୍ରାୟୋରିଟି ଦେ, ବଞ୍ଚିବୁ ଠିକ୍ସେ। ତୁ ଭାବିବୁ ନା କି ମୋତେ ଗୋଟେ ସେମିତି ହେଲ୍ପ କରନ୍ତା ନା, ସେମିତି ଭାବିବୁନି କେବେ ବି। ସେ କହିଲେ କି ହେଲ୍ପ ନୁହଁ, କିନ୍ତୁ ଏମିତି ମୋ ପଛରେ ଲାଗିଛନ୍ତି। ମୁଁ ନାଇଁ, ଏଇଟା ଗୋଟେ ଭୁଲ କଥା। ପଛରେ ଲାଗିଛନ୍ତି ତାଙ୍କୁ କାଟିଦେ ନା, ସେ ବା କଙ୍କଡ଼ା ପଛରେ ଲାଗିବେ। ତୁ ନିଜେ ଯେମିତି ଷ୍ଟ୍ରଙ୍ଗ ହେବୁ ସେମିତି ଜୀବନକୁ ଯିବୁ। ମନେକର ସେମାନେ ତ ତୋ ଲାଇଫ୍ରେ ଏଣ୍ଟ୍ରି କରିବେ, ଭାବିବେ ହଁ ଏମିତି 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 ଏମିତି। ସମସ୍ତଙ୍କ ଲାଇଫ୍ରେ ତୁ ଭାବୁଛୁ ନା ମୁଁ ବି ଖୁସିରେ ଅଛି କି ତୁ ସମସ୍ତେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ରହୁଛି। କାହିଁକି ଏମିତି ମନ ଦୁଃଖ କରୁଛୁ? ନାଇଁ, ମୁଁ ଯେତିକି କଷ୍ଟରେ ଅଛି କେହି କଷ୍ଟ ନା, ଏଇଟା ଭୁଲ କଥା। ସମସ୍ତେ କଷ୍ଟରେ ଅଛନ୍ତି, କିନ୍ତୁ କଷ୍ଟଟା କାହାର ବେଶୀ, କାହାର କମ୍, କାହାର ସିଚୁଏସନ୍ ଅନୁସାରେ କେମିତି କ'ଣ, କିଛି ନା କିଛି ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ ଥାଏ। ତୁ ଯେଉଁ ଭାବୁଛୁ ନା ଆଗରୁ, ତାପରେ ଶୁଣିଥିବୁ ଭାଇ ହିଁ ଭଗାରୀ ସାଜେ। ଏବେ ଭାଇ, ଭଉଣୀ, ବାପା, ମା ସମସ୍ତେ ଯଦି ଇନକମ୍ ସୋର୍ସ ଗୋଟେ ରହୁଛି ନା, ସେମାନେ ଚାହାନ୍ତି ଯଦି ଆମେ ନ ପାଇଲୁ, ସେମାନେ ସେ ଇନକମ୍ କଲା, ସେ ଇନକମ୍ ସୋର୍ସଟା ତ ବନ୍ଦ କରିପାରିବୁନୁ, କିନ୍ତୁ ସେ ବିତରଣ ମାନେ ନଷ୍ଟ ହେଇଯାଉ, ସେ ପଇସା ଏଣେ ତେଣେ ବାସ୍ ନଷ୍ଟ କରିଯାଉ। ମୁଁ ତାକୁ ମୋ ତରଫରୁ ଏଇଟା କହିଲି, ମୁଁ କହିଲି ମୁଁ ମୋ ଅନୁଭବରୁ କହୁଛି। ତାପରେ ସେ କହିଲେ ହଁ ଏମିତି ନା, ମୁଁ ତ ଭାବିଥିଲି ତ ଭଲ। ମୁଁ ନାଇଁ, ସେମିତି ସମସ୍ତଙ୍କ ଜୀବନରେ କିଛି ନା କିଛି ଅଛି ସେମିତି, ସେଇଆକୁ ନେଇକି ତୁ ଭାବିବୁ, ମନ ଦୁଃଖ କରିବୁ, ତାଙ୍କ ଛାଡ଼ବେ। ଏମିତି କହିଲା ସେ ହସିଲା। ତାପରେ ମୋର ଭଲ ସାଙ୍ଗ ସେ ଆସିବ କହିଛି ମୋତେ, କହୁଥିଲା ଆସିବ ବୋଲି। ଯଦି ଆସେ ମୁଁ ଆପଣଙ୍କୁ ତାକୁ ଦେଖେଇବି। ଆଉ ଭଲ ଭଲ ତାର ବହୁତ ଭଲ ସାଙ୍ଗଟେ ସେ ମୋର। ଯାଉଛି ମୁଁ ଲକିକୁ ଡାକି ଆଗର କ'ଣ କୁଆଡ଼େ ଗଲାଣି। ଜୀବନର ପ୍ରତ୍ୟେକ ପରିସ୍ଥିତିକୁ ନିଜେ ସାମ୍ନା କଲେ ଆଗକୁ ଚାଲିପାରିବ।